ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। କଲବଲ କଲାଣି ତାତି, ଫେବୃଆରୀରେ ତାପମାତ୍ରା 36 ଡିଗ୍ରୀ ପାର। ବାରବାଟୀ ଦିନିକିଆ ମହିଳାମାନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର। ଫେବୃଆରୀ 5 ତାରିଖ ଦିନ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଦିବ୍ୟାଙ୍ଗ ବାଳକକୁ ଅଭିଯୋଗ ପ୍ରକୋଷ୍ଠରୁ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିରେ ହେବ 500 ଶଯ୍ୟାର ଟ୍ରମା ସେଣ୍ଟର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 5ରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ। 14ରେ ପ୍ରକଳ୍ପ ତାଲିକା ମନୋନୟନ, 20 ସୁଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ। ଭଦ୍ରକରେ ଛଦ୍ମବେଶରେ ମଣ୍ଡି ବୁଲି ଦେଖିଲେ, ସତ ପରଖିଲେ ଜିଲ୍ଲାପାଳ। କେନ୍ଦ୍ର ବଜେଟରେ ଓଡ଼ିଶାର ନାଁ ଗନ୍ଧ ନାହିଁ, ରାଜ୍ୟବାସୀଙ୍କୁ ଧୋକା। 18ରୁ ଯୁକ୍ତ 2 ପରୀକ୍ଷା, ଆଜି ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକ। ଆଜିଠୁ ଖଣ୍ଡଗିରି କୁମ୍ଭମେଳା, ପାହାଡ଼ଗିରି ଗହ୍ୱରରେ ଜପ ତପ ଯାଗ ଯଜ୍ଞ ଚାଲିବ। ନବୀନଙ୍କୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ, ବିଭିନ୍ନ ଦାବି ନେଇ କଲେ ଆଲୋଚନା। ସମ୍ବଲପୁରରେ 2 ଦିନିଆ ରିମାଣ୍ଡରେ ଗଲେ ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ପଚରାଉଚରା କରାଯିବ। ଝାରପଡ଼ା ଜେଲରେ IT ଠକ ଦମ୍ପତି ହଂସିତା ଅନଲିକୁ କଲା ମାରାଥନ ଜେରା। ମୈତ୍ରୀ ବିହାର ଅତିଥି ବେଶରେ ଆସି କଳାକନା ବୁଲେଇଲେ ଦୁର୍ବୃତ୍ତ, ବାହାଘରରେ ମିଳିଥିବା ଟଙ୍କା ଓ ସୁନା ଅଳଙ୍କାର କଲେ ଲୁଟ୍। ଜଳେଶ୍ୱରରେ ଧରାପଡ଼ିଗଲା ଅନ୍ତରାଜ୍ୟ ବ୍ରାଉନସୁଗାର ମାଫିଆ, ଜବତ ହେଲା 345 ଗ୍ରାମର ଧଳା ଜହର। ଖଣ୍ଡଗିରି ମେଳା ଜଗିବ ଠେଙ୍ଗା, ଅଶ୍ଳୀଳ ନାଚ କଲେ ପଡ଼ିବ ପାହାର। ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ରାଜ୍ୟ ସରକାର, ସୁରେଶ ପୂଜାରୀ। ଦେବନାରାୟଣଙ୍କୁ ହତ୍ୟା ମାମଲାରେ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି। ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ, ସରକାରଙ୍କ ଦାବି ଉପରେ ରହିଛି ନଜର। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି ହେବ। ଆସନ୍ତା 5 ତାରିଖରେ ଦିଲ୍ଲୀରେ ଭୋଟ। ସୁରକ୍ଷା ବ୍ୟବସ୍ଥାରେ 150 ପାରାମିଲିଟାରୀ ଫୋର୍ସ, 30,000ରୁ ଅଧିକ ପୋଲିସ ହେବେ ମୁତୟନ। ରାହୁଲଙ୍କ ମିଥ୍ୟା ଅପପ୍ରଚାର ଭାରତର ମର୍ଯ୍ୟାଦାକୁ ବିଦେଶରେ କ୍ଷୁଣ୍ଣ କରିଛି, ଜୟଶଙ୍କର।